ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଦ୍ୱିତୀୟ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନିଜର ସଂସଦୀୟ କ୍ଷେତ୍ର ବାରାଣସୀକୁ ପ୍ରଥମ ଥର ପାଇଁ ଆଜି ଗସ୍ତ କରୁଛନ୍ତି। ଏହି ଗସ୍ତ କାଳରେ ସେ ନିଜର ସଂସଦୀୟ କ୍ଷେତ୍ର ବାରାଣସୀରେ ପାଖାପାଖି ବିତାଇବେ। ନିଜର ଏହି ଗସ୍ତରେ ପିଏମ୍ ମୋଦୀ କାଶୀବାସୀଙ୍କୁ ୧୮୦୦ କୋଟି ପ୍ରକଳ୍ପର ଉପହାର ମଧ୍ୟ ଦେବେ। ପ୍ରଧାନମନ୍ତ୍ରୀ ମୋଦୀ ଏହି ଗସ୍ତ କାଳରେ ଅକ୍ଷୟ ପାତ୍ର ମେଗା ରୋଷେଇଶାଳ ଉଦ୍ଘାଟନ କରିବେ। ଏହି ଅବସରରେ ସେ 20 ଜଣ ଶିଶୁଙ୍କୁ ମଧ୍ୟ ଭେଟିବେ। ଛାତ୍ରମାନଙ୍କ ସହିତ ରୁଦ୍ରାକ୍ଷା କନଭେନସନ ସେଣ୍ଟରରେ ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀଙ୍କ ସହିତ ଅଖିଳ ଭାରତୀୟ ଶିକ୍ଷା ସମାଗମରେ ମଧ୍ୟ ଅଂଶଗ୍ରହଣ କରିବେ। ସେହିପରି ଗସ୍ତ ଶେଷ କରିବା ପୂର୍ବରୁ ସିଗରାସ୍ଥିତ ଡକ୍ଟର ସମ୍ପୂର୍ଣ୍ଣାନନ୍ଦ ଷ୍ଟାଡିୟମରେ ଖେଳାଳିଙ୍କ ସମେତ ପାଖାପାଖି 20,000 ଲୋକଙ୍କୁ ନେଇ ଆୟୋଜିତ ବିଶାଳ ଜନସଭାକୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀ ମୋଦୀଙ୍କ ଗସ୍ତ ନେଇ ଜିଲ୍ଲା ଅଧିକାରୀ କୌଶଳ ରାଜ ଶର୍ମା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦୀ ଗୁରୁବାର ଦିନ ପାଖାପାଖି 2 ଘଣ୍ଟା ସମୟ ବାରାଣସୀରେ ରହିବେ। ଏହାରି ଭିତରେ ସେ ୧୭୭୪ କୋଟି ଟଙ୍କାର ପ୍ରକଳ୍ପକୁ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ମୋଟ 31ଟି ପ୍ରକଳ୍ପ ଜନତାଙ୍କ ପାଇଁ ସମର୍ପିତ କରିବେ, ଯେଉଁଥିରେ କି 553 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି 1220 କୋଟି ଟଙ୍କାରେ ନିର୍ମିତ ହେବାକୁ 13 ପ୍ରକଳ୍ପ ପାଇଁ ମୋଦୀ ଶିଳାନ୍ୟାସ କରିବେ। Bureau report, Mega TV.